ନମସ୍କାର ବନ୍ଧୁଗଣ, ମୁଁ ହେଉଛି ସିପି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁଜ୍ ଚ୍ୟାନେଲ୍ ବେକାର ଇଞ୍ଜିନିୟରକୁ। ତ ବନ୍ଧୁଗଣ, ଏହା ହେଉଛି ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ପ୍ରଥମ ଭିଡ଼ିଓ ମଧ୍ୟ। ତ ମୁଁ ଏହି ଚ୍ୟାନେଲ୍ରେ ଭାବୁଛି ଆପଣମାନଙ୍କୁ ପ୍ରତି ଅପଡ଼େଟ୍ ଭିତରେ ଜବ୍ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ ସୂଚନା ଦେବି। ଆଉ ଯଦି ଏହା ଆପଣମାନଙ୍କୁ ପସନ୍ଦ ଲାଗେ ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ରଖିଛି ଗୋଟେ ଖାସ୍ ଭିଡ଼ିଓ, ଯାହାକି ଆପଣମାନେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିବେ ପୋଷ୍ଟାଲ୍ ଏକ୍ଜାମ୍। ତ ଏବେ ରିସେଣ୍ଟଲି 24 ତାରିଖ ଦିନ ପୋଷ୍ଟାଲ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇଛି। ତ ତା'ର ଆନ୍ସର୍ କି ମଧ୍ୟ ପ୍ରକାଶିତ ହେଇଛି। ତ ଆପଣମାନଙ୍କ ମଧ୍ୟରେ ବହୁତ ଡାଉଟ୍ ଥିବ ଯେ ତା'ର କଟଅଫ୍ କେତେ ଯିବ, ଆଉ SC ପାଇଁ କେତେ, ST ପାଇଁ କେତେ, OBC ପାଇଁ କେତେ ଆଉ ଜେନେରାଲ୍ ପାଇଁ କେତେ। ତ ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ସୂଚନା ଦେବା ପାଇଁ ଆସିଛି। ତ ଆମେ ଯଦି ପ୍ରିଭିୟସ୍ ଇୟର୍ ଆନାଲିସିସ୍ କରିବା, ତ ପ୍ରିଭିୟସ୍ ଇୟର୍ ଆର କଟଅଫ୍ ବହୁତ ଥିଲା। ତ ପ୍ରିଭିୟସ୍ ଇୟର୍ ଅପେକ୍ଷା ଏଇ ବର୍ଷ ମଧ୍ୟ ଆର କଟଅଫ୍ ଅଧିକ ଯିବାର ସମ୍ଭାବନା ଅଛି, କାହିଁକିନା କୋଶ୍ଚିନ୍ ବହୁତ ଇଜି ଥିଲା। ଆପଣ ଯଦି ଚେକ୍ କରିପାରିବେ, ଆପଣ ସାହିତ୍ୟ, ଓଡ଼ିଆ ସାହିତ୍ୟ ଆଉ ଇଂଲିଶ ପେପର୍ ବହୁତ ଇଜି ଥିଲା। ମ୍ୟାଥମେଟିକ୍ସ ଟିକେ ମିଡ଼ିୟମ୍ କ୍ୱାଲିଟି ଥିଲା। ଆଉ ଆପଣମାନେ ଯଦି ଚେକ୍ କରିବେ, ଆପଣ ଏକ୍ଜାମ୍ ତ ଅଲରେଡ଼ି ଦେଇସାରିଛନ୍ତି, ତ ଆପଣ ଜାଣିପାରିଥିବେ ଯେ ଜେନେରାଲ୍ ଆୱାରନେସ୍ ବହୁତ କଷ୍ଟ ଥିଲା। ତ ତା ଅନୁସାରେ ଆପଣମାନେ ତ ଜେନେରାଲ୍ ଆୱାର ପାଇଁ ଏତେ ତ ଅବଗତ ନଥିବେ, କିନ୍ତୁ ସାହିତ୍ୟ, ଓଡ଼ିଆ ଏବଂ ଇଂଲିଶରେ ଆପଣମାନେ ଭଲ ମାର୍କ ଓବିୟସଲି ରଖିଥିବେ। ତ 24/6 18 ତାରିଖ ଦିନ ଏକ୍ଜାମ୍ ହୋଇଥିବାର ତା'ର ଅଲରେଡ଼ି ବାହାର କରିଦେଇଛି ଆନ୍ସର୍ କି। ତ ସେଇ ଅନୁସାରେ ଆପଣମାନେ ଚେକ୍ କରିପାରୁଥିବେ କି ଆପଣ କେତେ କେତେ ମାର୍କ ରଖିଛନ୍ତି, କ'ଣ କ'ଣ କେତେ କେଉଁ ସବଜେକ୍ଟରେ ରଖିଛନ୍ତି। କିନ୍ତୁ ତା'ର ମିନିମମ୍ ଏଲିଜିବିଲିଟି ଥିଲା ଯେ ଆପଣମାନଙ୍କୁ ଜଷ୍ଟ କଟ୍ ଅଫ୍ କ୍ଲିୟର୍ କରିବାର ଥିଲା, ଯେଉଁଟାକି 40 କି 50 ମାର୍କ ଥିଲା। କିନ୍ତୁ ତାହା ଅପେକ୍ଷା ଆପଣଙ୍କୁ ଯଦି ପୋଷ୍ଟରେ ସିଲେକ୍ସନ୍ ୱାଇଜ୍ ଆପଣଙ୍କୁ ପାଇବାର ଅଛି, ତ ଆପଣମାନଙ୍କୁ ବହୁତ ମାର୍କ ରଖିବାକୁ ପଡ଼ିବ। ତ ଲିମିଟେଡ଼୍ ସିଟ୍, ଓନ୍ଲି 86 କି କେତେଟା ସିଟ୍ ଅଛି। ଆପଣମାନଙ୍କୁ ଦେଖିପାରୁଥିବେ, minimum qualifying 40 marks for other caste, 33 mark for SC ST and 37 for OBC। ଏହାକୁ ତ ସମସ୍ତେ କ୍ଲିୟର୍ କରିଦେଇଥିବେ। କିନ୍ତୁ ଆପଣଙ୍କୁ ଯଦି ପୋଷ୍ଟ ଅଲରେଡ଼ି ପୋଷ୍ଟ ପାଇବାର ଅଛି, ତ ଆପଣମାନଙ୍କୁ ଅଧିକରୁ ଅଧିକ କଟ୍ ଅଫ୍ ରଖି ମାର୍କ ରଖିବାର ଅଛି। ତ ଟୋଟାଲ୍ ଭ୍ୟାକେନ୍ସି 76ଟି ଭ୍ୟାକେନ୍ସି ଥିଲା। ତା ପାଇଁ ଅନରିଜର୍ଭ ପାଇଁ 50ଟା, SC ପାଇଁ 16ଟା, ST ପାଇଁ 10ଟା ଥିଲା। ତ ତା ଅନୁସାରେ ଆପଣ ଦେଖିପାରିଥିବେ। ତ ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେବ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ। ତ ବର୍ତ୍ତମାନ ତ ତା'ର ଆନ୍ସର୍ କି ପବ୍ଲିଶ ହେଇଯାଇଛି, ଯେହେତୁ ଆପଣ ଆପଣଙ୍କର କଟ୍ ଅଫ୍ ଚେକ୍ କରିପାରୁଥିବେ। ତ ମୋ ଅନୁସାରେ ମୁଁ ଯଦି ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କରିବି ଆଉ କିଛି କହିପାରିବି, ତାହେଲେ ଆପଣମାନଙ୍କର କଟ୍ ଅଫ୍ ଯେମିତି ହେଲେ ଏଥର 83ରୁ 88 ଭିତରେ ରହିବ। ହଁ ବନ୍ଧୁ, ଜେନେରାଲ୍ OBC ପାଇଁ ଆପଣମାନେ ଦେଖିପାରୁଥିବେ 83ରୁ 88 ଭିତରେ କଟ୍ ଅଫ୍ ରହିବ। ଆଉ ସେହିପରି SC ST OBC ପାଇଁ ଆପଣଙ୍କର କଟ୍ ଅଫ୍ 78ରୁ 83 ଭିତରେ ରହିବ। ଏହା ମୁଁ ସିଓର ଦେଇକି ଆପଣମାନଙ୍କୁ କହିପାରୁଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହାନ୍ତି ଆଉ ପ୍ରତି ଓଡ଼ିଆ ଜବ୍ ବିଷୟରେ କିମ୍ବା ଓଡ଼ିଶା ବାହାର ଜବ୍ ବିଷୟରେ ଆପଣମାନେ ଅପଡ଼େଟ୍ ହେବା ପାଇଁ ଚାହାନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା ମୋର ପ୍ରଥମ ଭିଡ଼ିଓ। ତ ଏଥିରେ ତ ମୁଁ କିଛି ସପୋଜ୍ ଯଦି ଭୁଲ କରିଥିବି, ଆପଣ ନିଶ୍ଚିତ ଭାବରେ ମୋର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ। ତ କମେଣ୍ଟ ଦିଅନ୍ତୁ ଯେ ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା, ଆଉ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣ କେତେ ମାର୍କ ରଖିଛନ୍ତି ଆଉ କେତେ କଟ୍ ଅଫ୍ ଯିବ ବୋଲି ଭାବୁଛନ୍ତି।